ଗୋଟେ ପୋଟଳ ରସା ବାଗିଆ ହେଇଛି, ସେପଟେ ଅଛି, ଏପଟେ ବି ଅଛି, ଭଜା ଗୋଟେ ଅଛି। ମଉସା, କ'ଣ ବନଉଛନ୍ତି?
ଏଟା ବାଇଗଣ ଚକଟା।
ବାଇଗଣ ଚକଟା?
ହଁ।
କ'ଣ କ'ଣ ସବୁ ତା ଦେହରେ? ମାନେ ଭାତ ଅଛି, ତା ସହିତ ଡାଲି, ଇଏ ଗୋଟେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବନ୍ଧାକୋବି ଇଏ ଭଜା ଗୋଟେ, ପୋଟଳ ଆଉ ମିଲମିକର ଇଏ ଗୋଟେ କଷା, ତା ସହିତ କୋଳି ଖଟା। ଆଇଟମକୁ ଫୁଲ୍ ଦେଖନ୍ତୁ କେତେ ମାନେ ଟେଷ୍ଟ ଭଲ ଅଛି।
ଘରେ ଖାଦ୍ୟ ଘରେ ଖାଇବା ଯାଏ, ଏଠି ଯାଏ ଆଉ।
ମାନେ ଅଲଗା ବଡ଼ ବଡ଼ ହୋଟେଲର ପ୍ରାଇସ୍ ଅନୁସାରେ ଏଠି ଏଠି ବଢିଆ।
ନା, ବଡ଼ ହୋଟେଲ ଏଇଟା ବଢିଆ। ତେଲର ନାହିଁ କିଛି।
ଦେହ ଖରାପ ହବାର ନାହିଁ।
ନା ବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ କୃପାରୁ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ ବହୁତ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଇଥିବେ, ହେଲେ ଝୁମ୍ପୁଡ଼ି ଚାଳିଆ ହୋଟେଲ କେବେ ଖାଇନଥିବେ। ଚାଲନ୍ତୁ, ଆଜି ମୁଁ ଯାଉଛି ଗୋଟେ ବହୁତ ଭଲ ଝୁମ୍ପୁଡ଼ି ଚାଳିଆ ହୋଟେଲ। ତାର ନା ହୋଟେଲର ନାଁ ଅଛି ନା ସେମିତି କିଛି ବି ନାହିଁ। ହୋଟେଲଟା ଦେଖିବେ କି କହିବେନି ସେଟା ଗୋଟେ ହୋଟେଲ ବୋଲି। ଉପରେ ଲତା ଫତା ମାଡ଼ି ଯାଇଛି ସବୁ କିଛି, ମାନେ ଯେ କହିବ ଗୋଟେ ମାନେ ଜଙ୍ଗଲ ଭିତରେ ଗୋଟେ ଝୁମ୍ପୁଡ଼ି ହୋଟେଲଟେ। ଆଉ ଯିବା ଆଉ ଖାଇବା, ଟେଷ୍ଟ କରି କେମିତି କ'ଣ ରହୁଛି ଆପଣଙ୍କୁ ଜଣାଇବି। ଆଉ ବଡ଼ ବଡ଼ ହୋଟେଲ ପ୍ରାଇସ୍ ଅନୁସାରେ ବହୁତ କମ୍। ସେ ପ୍ରାଇସ୍ ତ 150, 200, ଆପଣ ସାଦା ମିଲ୍ଟେ ଖାଇବେ, ପେଟ ଫୁଲ୍, ପୁରା ମନ ଶାନ୍ତି, ଆତ୍ମା ଶାନ୍ତି ଖାଇବା। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ବିନା ସ୍କିପ୍ରେ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଯାହା କହିଥିଲି ସେ ଉପରେ ଲତା ଫତା ମାଡ଼ି ଯାଇଛି। ତାର ମାନେ ହୋଟେଲ ନାଁ ପାଇଁ କିଛି ନାହିଁ। ଦେଖନ୍ତୁ, ଏଇଠି ଚାଳିଆ ହୋଟେଲଟି ଆରମ୍ଭ ହେଇଛନ୍ତି। ଭାଇ ଆମର କ'ଣ କରୁଛନ୍ତି? ଏ ଆଳୁ ଭର୍ତ୍ତା ଚାଲିଛି। ଆଉ ସବୁ ଆଇଟମ୍ ବାହାରିଲାଣି?
ଅଛି ପୋଟଳ ତରକାରୀ।
ସେପଟେ ଦେଖନ୍ତୁ ବସିଛି ଏବେ ଉଷୁନା ଭାତ ବି ବାହାରି ସାରିଲାଣି, ଡାଲି ବସିଛି ଦଉଛନ୍ତି, ପୁରା ଫୁଟୁଛି। ଏଟା ମାନେ ହରଡ଼ ଡାଲି ନା ମୁଗ ଡାଲି? ହରଡ଼ ଡାଲି। ଏପଟେ ବି ଭାତ ବସିଛି, ତାଙ୍କର ଆଳୁ କଷା ବନଉଛନ୍ତି। ସେପଟେ ଆହୁରି ଆଇଟମ୍ କ'ଣ ସବୁ ବାହାରିଲାଣି ଦେଖିବା। ଗୋଟେ ପୋଟଳ ରସା ବାଗିଆ ହେଇଛି, ସେପଟେ ଅଛି, ଏପଟେ ବି ଅଛି, ଭଜା ଗୋଟେ ଅଛି, କୋବି ଭଜା। ସବୁ ଆଇଟମ୍ ଆସ୍ତେ ଆସ୍ତେ ବାହାରୁଛି, ଆହୁରି ବି ବାହାରିବ। ଅବିକା ଟାଇମ୍ ହେଇଯାଇଛି 12ଟା, 12:30 ହେଇଗଲାଣି। ଆଉ ଆ ପରେ ପରେ ଲୋକ ଆସିବେ ଆରାମସେ, ତାଙ୍କ ଜିନିଷ ରେଡ଼ି ହେଇଯାଇଥିବ। କି କ'ଣ ହବ ଏଟାରେ?
ଡାଲି ପଗରା ହଉଛି।
ଡାଲି ପଗରା ଚାଲି। କ'ଣ କ'ଣ ସବୁ ପଡ଼ିଛି ପଗରା ପାଇଁ?
ଲଙ୍କା, ଫୁଟଣ, ସାଦା ଅଦା, ଟମାଟର।
ଏଇ ସବୁ ପଡ଼ିଛି। ଆଉ ଡାଲିଟା ପଘାରା ହେଲା। ଯେମିତି ପୁରା ଆଞ୍ଚରେ, ମାନେ ୟାଙ୍କର ଗ୍ୟାସ୍ ଫ୍ୟାସ୍ ନୁହେଁ, ପୁରା ଆଞ୍ଚ। ଆ ଟେଷ୍ଟ ସ୍ୱତନ୍ତ୍ର ଅଲଗା ଲାଗିବ। ଯାହା ବି ଖାଇବେ, ଆଞ୍ଚରେ ଯେଉଁ ଜିନିଷ ବନା ହେଉଥିବ ତା ଟେଷ୍ଟ ଅଲଗା। କୋଇଲା ଆଞ୍ଚରେ ହେଉଛି, ଚୁଲିରେ ଖାଇବେ ଗୋଟେ ପ୍ରକାର ଟେଷ୍ଟ ଲାଗିବ, ଆଞ୍ଚରେ ଖାଇବେ ସିଏ ଗୋଟେ ପ୍ରକାର ଲାଗିବ, ଆଉ ଗ୍ୟାସ୍ରେ ସିଏ ଖାଇବେ ସିଏ ଗୋଟେ ପ୍ରକାର ଲାଗିବ। ମଉସା, କ'ଣ ବନଉଛନ୍ତି?
ଏଟା ବାଇଗଣ ଚକଟା।
ବାଇଗଣ ଚକଟା?
ହଁ।
କ'ଣ କ'ଣ ସବୁ ତା ଦେହରେ ପଡ଼ିଛି?
ତା ଦେହରେ ପଡ଼ିଛି ଜିରା ଗୁଣ୍ଡ ପଡ଼ିଛି, ଆଉ ବିଲାତି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି।
ପୁରା କହିବାକୁ ଗଲେ ପୁରା ଦେଶୀ ଘରୋଇ ଖାଦ୍ୟ।
ହଁ, ଘରୋଇ ଖାଦ୍ୟ।
ମାନେ ବେଶୀ ତେଲ ମସଲା ନାହିଁ?
ନା।
କିଛି ନାହିଁ ଆଉ।
ଲୁଣ ପଡ଼ିଛି।
ଭାଇ, ଆପଣଙ୍କ ନାଁଟା?
କାଶୀନାଥ ସାହୁ।
ଆଉ କେତେ ବର୍ଷ ହେଲାଣି କ'ଣ ଦୋକାନ ଚାଲିଲାଣି ଏଠି?
ଆମର କୁଆଖିଆରେ ହେଇଗଲା 15 ବର୍ଷ ଆଉ।
15 ବର୍ଷ। ଆଗରୁ କୋଉଠି କରୁଥିଲେ?
ଥିଲେ ଆଗରୁ କୋଉଠି ଥିଲେ, ଆଗରୁ ଦୋକାନରେ ଥିଲେ ଆଗରୁ।
ଗୋଟେ ଦୋକାନ, କି ଦୋକାନ ଥିଲା ଆପଣଙ୍କର?
ଜଳଖିଆ ଦୋକାନ।
ଜଳିଖିଆ ଦୋକାନ। ଏଠି ତାହେଲେ 15 ବର୍ଷ ହେଲାଣି କଲେଣି?
ଆଜ୍ଞା।
ସବୁ ଆଇଟମ୍ ବନଉଛନ୍ତି ଏଠି?
ଆମର ଡାଲି, ଏଟା ହଉଛି ଆଳୁ ଭର୍ତ୍ତା। ଏଟା ହଉଛି ପୋଟଳ, ସୋୟାବିନ, ଆଳୁ କଷା।
ଏ ସବୁ କ'ଣ ମାନେ ପୁରା ଭେଜ, ମାନେ ବେଶୀ ତେଲ ମସଲା ନୁହେଁ କି?
ନା।
ପୁରା ଘରୋଇ ଖାଦ୍ୟ।
ଖାଦ୍ୟ ଆଉ ତେଲ ମସଲା କମ।
ଇଏ ଏଟା କ'ଣ?
ଏଟା ବନ୍ଧାକୋବି ସନ୍ତୁଳା ହେଇଛି।
ବିନା ପିଆଜ ରସୁଣ?
ସବୁ ବିନା ପିଆଜ ରସୁଣ, ପଞ୍ଚୁକ ପାଇଁ।
ପଞ୍ଚୁକ ପାଇଁ ସବୁ ବିନା ପିଆଜ ରସୁଣ।
ପିଆଜ ରସୁଣ।
ଆଉ ପଞ୍ଚୁକ ପରେ ଯୋଉ ଆଇଁଷ ଫାଇଁଷ କ'ଣ ହୁଏ ନା ନାହିଁ?
ଆଇଁଷ ହୁଏ ବୁଧବାର, ଶୁକ୍ରବାର, ରବିବାର ମଟନ ହୁଏ, ଚିକେନ ହୁଏ, ମାଛ ହୁଏ। ଶନିବାର, ମଙ୍ଗଳବାର ଅଣ୍ଡା ହୁଏ।
ଆଉ ଆପଣଙ୍କର ସାଦା ମିଲ୍ କେତେ ରହୁଛି ଆଉ ଆଇଁଷ ମିଲ୍ କେତେ ରହୁଛି?
ସାଦା ମିଲ୍ ଆପଣଙ୍କର 50 ଟଙ୍କା ରହୁଛି। ଆଇଁଷ ହେଉଛି 70 ଟଙ୍କା, ମାଛ ଅଣ୍ଡା ବି 70, ଚିକେନ 90, ମଟନ 160।
ଏସବୁ ରହୁଛି ଆଉ।
ଆଜ୍ଞା।
ଦେଖିପାରୁଥିବେ ତାଙ୍କର ଡାଲି ମାନେ ପୁରା ବହଳିଆ। ସବୁଠି ପତଳା ପତଳା ଡାଲି ଦେଖନ୍ତୁ, ତାଙ୍କ ଡାଲି ପୁରା ବହଳିଆ, ପୁରା ହରଡ଼ ଡାଲିରେ କରୁଛନ୍ତି। ତା ସହିତ ରହୁଛି ଆଳୁ ଭର୍ତ୍ତା। ଦେଖନ୍ତୁ, ପୁରା ବିଲାତି ଫିଲାତି ପଡ଼ିକି ପୁରା ହେଇଛି। ଯେହେତୁ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତି ଚାଲିଛି। ଆଉ ତା ସହିତ ଇଏ ରହୁଛି ପୋଟଳ ଆଉ ସୋୟାବିନ୍ ବଡ଼ି ମିଶେଇକି ସେ ଗୋଟେ କଷା ଟାଇପ୍ର ଗୋଟେ କରିଛନ୍ତି। ତା ସହିତ ଇଏ ରହୁଛି ତାଙ୍କର କୋବି ସନ୍ତୁଳା ଗୋଟେ। ତା ସହିତ ଗୋଟେ ଭର୍ତ୍ତା ତାଙ୍କର ବାଇଗଣ ଫାଇଗଣ ସବୁ ବିଲାତି ଫିଲାତି ପଡ଼ିକି ସେ ସବୁ ହେଇଛି ଗୋଟେ। ତା ସହିତ ଇଏ ଗୋଟେ କୋଳି ଖଟା ଦେଖନ୍ତୁ। ପୁରା ଏଇ ତ ଘାଣ୍ଟିବ ଏଇଟା। ଆଉ ଟାଇମିଂଟା କେତେରୁ କେତେ ରହୁଛି?
ଆଜ୍ଞା।
ଦୋକାନ ଟାଇମିଂ କେତେରୁ କେତେ ଖୋଲା ହଉଛି?
ବାଇଗଣ ଖଟା ଗୋଟେ ରହୁଛି। ତ ସକାଳୁ ଜିନିଷ ପତ୍ର ତିଆରି ହେଉଛି, 3ଟା 4ଟା ପର୍ଯ୍ୟନ୍ତ ଆମର ଅଛି ଆଉ ଖୋଲା ଆଉ।
ମାନେ ଆରମ୍ଭ ହଉଛି ଭୋର 7ଟାରୁ?
ଆଜ୍ଞା।
ସରୁଛି 4ଟା 5ଟା ହେଇଯାଉଛି ଆଉ।
ଆଜ୍ଞା।
ଆସ୍ତେ ଆସ୍ତେ ଜାମ୍ ବି ହେଇଗଲାଣି। ଆମେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ରହୁଛି। ପଞ୍ଚୁକ ପାଇଁ ପୁରା ମାନେ କହିବାକୁ ଗଲେ ବିନା ପିଆଜ ରସୁଣ, କିଛି ଆମିଷ ବି ନାହିଁ, କିଛି ନାହିଁ। ଆପଣ ଆରାମସେ ଆସନ୍ତୁ, ବସନ୍ତୁ, ଖାଇକି ଯାଆନ୍ତୁ। ଆମ ଥାଳି ଆସିକି ଲାଗିଗଲା। ଦେଖନ୍ତୁ କେତେ ମାନେ ସୁନ୍ଦର, ମାନେ ପୁରା ଗରମ, ପୁରା ଫ୍ରେଶ। ମାନେ ଭାତ ଅଛି, ତା ସହିତ ଡାଲି, ଇଏ ଗୋଟେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବନ୍ଧାକୋବି ଇଏ ଭଜା ଗୋଟେ, ପୋଟଳ ଆଉ ମିଲମିକର ଇଏ ଗୋଟେ କଷା, ତା ସହିତ କୋଳି ଖଟା। ପୁରା ଆଇଟମକୁ ଫୁଲ୍ ଦେଖନ୍ତୁ କେତେ ମାନେ ସୁନ୍ଦର। ବିନା ପିଆଜ ରସୁଣ, ତେଲ ମସଲା ପୁରା କମ୍, ଆଉ ପ୍ରାଇସ୍ ବେଶୀ ନୁହଁ, ମାତ୍ର 50 ଟଙ୍କା। ବଡ଼ ବଡ଼ ହୋଟେଲ ତ 100, 150, 200 ଟଙ୍କାରେ ମିଳୁଛି ଖାଇବା। ଆପଣ ଏଠିକି ଆସନ୍ତୁ, ଝୁମ୍ପୁଡି ହୋଟେଲ, ଚାଳିଆ ହୋଟେଲ, ଦେଖିବେ ପୁରା ଶସ୍ତା, ସୁନ୍ଦର ଆଉ ମଜବୁତ। ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ବି ଶାନ୍ତି।
ପରିବା ମାର୍କେଟ।
ତାଙ୍କର ପୋଟଳ ଆଉ ମିଲମିକର କଷା ବଢ଼ିଆ ଲାଗୁଛି, ପୁରା ଟେଷ୍ଟ। ଭଜାଟା ଟିକେ ଟେଷ୍ଟ କରିବା। ଭଜା ବି ଭଲ ଲାଗୁଛି, ପୁରା ଘରୋଇ ଖାଦ୍ୟ, ବେଶୀ ତେଲ ମସଲା ନାହିଁ। ଏଇଟା ସବୁଠୁ ସ୍ପେଶାଲ ବାଇଗଣ ଭର୍ତ୍ତା, ବୋବାଲିଆ ହେଇଛି। ସିରିୟସଲି ଭାଇ କହୁଛି, ବୋବାଲିଆ ଲାଗୁଛି। ଆସନ୍ତୁ ଥରେ ଟେଷ୍ଟ କରିକି ଯାଆନ୍ତୁ। ମଉସା ବି ଖାଉଛନ୍ତି। ମଉସା, ଟେଷ୍ଟ କେମିତି କ'ଣ ରହୁଛି?
ନା, ଭଲ। ଆଳୁ ଭର୍ତ୍ତା, ଇଏ ଆଳୁ ପୋଟଳ ଇଏ, ଆଉ ରସା ଭଲ ହେଇଛି, ଖଟା, ଡାଲି।
ମାନେ ପଇସାକୁ ନେଇକି ଖାଦ୍ୟ କେମିତି କ'ଣ?
ବଢ଼ିଆ ହେଇଛି।
ବଢ଼ିଆ, ପୁରା ଘରୋଇ ଖାଦ୍ୟ।
ଘରୋଇ ଖାଦ୍ୟ ତ ଆହୁରି ଭଲ ନା। ଘରୋଇ ଖାଦ୍ୟ, ଘରେ କଣ କେତେ ପ୍ରକାର ଦେବେ ସାଙ୍ଗେ।
ସାରି ବୁଝିବା, ଏଠି ଜଣେ ଭାଇ ବି ଖାଉଛନ୍ତି।
ଟେଷ୍ଟ କେମିତି କ'ଣ ରହୁଛି। ଭାଇ, ଟେଷ୍ଟ କେମିତି କ'ଣ ରହୁଛି?
ଭଲ ଅଛି।
ଓକେ, ଆପଣ କ'ଣ ଡେଲି ଆସି ଏଠି ଖାଆନ୍ତି?
ଡେଲି।
ପ୍ରତିଦିନ ଆସି ଏଠି ଖାଆନ୍ତି ନାଇଁ? ଭାଇ ବି କହୁଛନ୍ତି ସେ ଡେଲି ଆସିକି ଖାଆନ୍ତି, ତାଙ୍କୁ ବି ଭଲ ଲାଗେ। ମୁଁ ଯାହା କହୁଥିଲି ସତ କଥା, ମାନେ ଯାହା ବି ଶୁଣିଥିଲି ସତ କଥା, ମିଛ କିଛି ନାହିଁ। ଯେମିତି ହୋଟେଲଟି ଦେଖିବାକୁ ତାଙ୍କ ଭାଇଙ୍କ ଖାଇବା ବି ସେମିତି, ବେଶୀ ତେଲ ମସଲା ନାହିଁ, ପୁରା ମାନେ ତେଲ ମସଲା କମ୍, ପୁରା ଘରୋଇ ଖାଦ୍ୟ। ନା ଭାଇ, ଠିକ କହିଲି ନା? ପଚାରିବା, ଭାଇ ଖାଉଛନ୍ତି।
ତାଙ୍କୁ ଟିକେ ପ୍ରବଚନ ଦିଅ। ହଁ, ଖାଇନାହାନ୍ତି ଏତେବେଳେ ଯାକେ, ଗାଧେଇ ନାହାନ୍ତି ସୁଦ୍ଧା। ଆମକୁ ମିଳୁଛନ୍ତି ସେତିକି ଅଛି। ଆଉ ନେଇକି ଟେଷ୍ଟ ବଢ଼ିଆ ଅଛି।
ଭାଇ, ଟେଷ୍ଟ କେମିତି କ'ଣ ରହୁଛି? ଟେଷ୍ଟ ଭଲ ଅଛି।
ଘରେ ଖାଦ୍ୟ ଘରେ ଖାଇବା ଯାଏ, ଏଠି ଯାଏ ଆଉ ଆମର ହୋଟେଲ ନା, ବଡ଼ ହୋଟେଲ ଏଇଟା ବଢ଼ିଆ, ତେଲର ନାହିଁ କିଛି।
ମାନେ ଅଲଗା ବଡ଼ ବଡ଼ ହୋଟେଲର ପ୍ରାଇସ୍ ଅନୁସାରେ ଏଠି ବଢ଼ିଆ, ଦେହ ଖରାପ ହବାର ନାହିଁ।
ନା, ବାସ୍ ସେଇଟା ବୁଝ, ଆଉ କିଛି
ପୁରା ଦେଶୀ ଖାଇବା ଆଉ।
ଦେଶୀ ଖାଇବାଟା ଅଛି, ଆଉ କିଛି।
ଦେଖନ୍ତୁ ଭିଡ଼ ବି କେତେ ଲାଗିଛି। ଆମର ଖାଇବା ପିଇବା ସବୁ ସରିଲା। ଲୋକେସନ୍ ହେଉଛି ଯାଜପୁର କୁଆଖିଆ ପରିବା ମାର୍କେଟ। ପରିବା ମାର୍କେଟର ଟିକେ ସାଇଡ଼୍ରେ କାଶିଆ ଭାଇଙ୍କ ଝୁମ୍ପୁଡ଼ି ଚାଳିଆ ହୋଟେଲ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ପୁରା ନିରାଶ ହେବେନି। ପୁରା ବହୁତ ସୁନ୍ଦର ଖାଦ୍ୟ, ଶସ୍ତା ବି ବହୁତ, 50 ଟଙ୍କାରେ ସାଦା ମିଲ୍। ଆସନ୍ତୁ, ଖାଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ।